ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଏହି ବୈଠକ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ସନ୍ତୋଷ ସିଂ ସାଲୁଜା, ରାଜନ ଏକ୍କା, ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଆଦି ପ୍ରମୁଖ ନେତା ଏହି ବୈଠକରେ ଉପସ୍ଥିତ ଅଛନ୍ତି। କଂଗ୍ରେସ ପ୍ରଭାରୀ ଚେଲା କୁମାର, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼ିଛନ୍ତି। ଭବାନୀ, ଆଜି କଂଗ୍ରେସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ଚେଲା କୁମାର ମଧ୍ୟ। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ଏମାନେ ଗୋଟିଏ ରଣନୀତି ପ୍ରସ୍ତୁତ କରିପାରନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ କଂଗ୍ରେସର କଣ ରଣନୀତି ରହିବ ତାକୁ ନେଇକରି ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ଆମେ କହିପାରିବା ବୈଠକ ବସିଛି। ଗଣମାଧ୍ୟମ ଯଦିଓ କିଛି ଭିଡିଓ ବାହାରକୁ ଆସିଛି, କିନ୍ତୁ ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛଡାଯାଉନାହିଁ। ଏବଂ ଏଥିରେ ଯୋଉ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ରାଜ୍ୟର ଯିଏ ପ୍ରଭାରୀ ରହିଛନ୍ତି ଡକ୍ଟର ଏ ଚେଲା କୁମାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ପୂର୍ବତନ ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି କଣ ଆଲୋଚନା ହଉଛି, ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଆମେ ଯାହା ସୂଚନା ପାଉଛୁ କି ସୋସିଆଲ ମିଡିଆକୁ କେମିତି ଗୁରୁତ୍ୱ ଦିଆଯିବ ଆସନ୍ତା ନିର୍ବାଚନରେ, ସୋସିଆଲ ମିଡିଆକୁ ନେଇକରି କେମିତି ଛୋଟ ଛୋଟ ଗ୍ରୁପ କରାଯିବ ତୃଣମୂଳ ସ୍ତରରେ, ଯୋଉମାନେ କର୍ମୀ ରହିଛନ୍ତି ବୁଥ ସ୍ତରରେ ସେମାନଙ୍କୁ ନେଇ ସୋସିଆଲ ମିଡିଆ ଗ୍ରୁପ କରାଯିବ ଏବଂ ସରକାରଙ୍କୁ କୋଉ ବାଟରେ ସେମାନେ ଧରିବେ, ଉଭୟ 1 ନମ୍ବର ଦଳ, 2 ନମ୍ବର ଦଳ ବିଜେଡି ଓ ବିଜେପିକୁ, ଯେହେତୁ ବିଜେଡି ରାଜ୍ୟରେ ଶାସନ ଭାରରେ ଅଛି ଏବଂ ବିଜେପି କେନ୍ଦ୍ରରେ ଶାସନ ଭାରରେ ଅଛି, ଉଭୟଙ୍କର ଅପାରଗତା ଯାହା ରହିଛି ତାହା ନେଇକରି କେମିତି ଲୋକଙ୍କ ପାଖକୁ ପହଞ୍ଚିବେ ସେ ନେଇକରି ଗ୍ରୁପ ତିଆରି କରାଯାଉଛି। ଯିଏ ସୋସିଆଲ ମିଡିଆ ସେଲର ଅଛନ୍ତି ମୁଖ୍ୟ ଅଭିଷେକ ମହାନନ୍ଦ, ସେ କିଛି ସମୟ ପୂର୍ବରୁ ଆମେ ଯାହା ସୂଚନା ପାଉଥିଲୁ କି ସେ ତାଙ୍କର ଯୋଉ ଗ୍ରୁପ ପ୍ରିଣ୍ଟ ରହିଛି ତାକୁ ସାର୍ବଜନୀନ କରୁଥିଲେ ନେତାମାନଙ୍କ ଆଗରେ, ଆଗକୁ ଲଢେଇ କେମିତି ଜୋରଦାର କରିବେ ସୋସିଆଲ ମିଡିଆ ମାଧ୍ୟମରେ। ଯଦିଓ ଆମେ କହିପାରିବା ସୋସିଆଲ ମିଡିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ନିର୍ବାଚନ ରହୁଛି, ଏଇ କ୍ଷେତ୍ରରେ ବିଜେପି ଏବଂ ବିଜେଡି ବହୁତ ଆଗରେ ରହିଛନ୍ତି। କଂଗ୍ରେସ ଯଦିଓ ଡେରିରେ ଆରମ୍ଭ କରିଛି, କିନ୍ତୁ କଂଗ୍ରେସ ମଧ୍ୟ ସୋସିଆଲ ମିଡିଆରେ କ୍ୟାମ୍ପେନିଂକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଛନ୍ତି କୋଭିଡର କଟକଣା ମଧ୍ୟ ଲାଗିଛି, କୋଭିଡ କଟକଣାରେ ସୋସିଆଲ ମିଡିଆରେ କ୍ୟାମ୍ପେନିଂ କି ଗୁରୁତ୍ୱ ଦିଆଯାଉଛି। ତେଣୁ ତାକୁ କେମିତି ଆକ୍ଟିଭେଟ କରାଯିବ ସେ ନେଇକରି ବିଚାର ବିମର୍ଶ ଚାଲିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଛନ୍ତି, 2 ଜଣ ବିଧାୟକ ମଧ୍ୟ ଅଛନ୍ତି। ତେଣୁ ଆଗକୁ କଣ ନିଷ୍କର୍ଷ ବାହାରୁଛି, କୋଉ ଫର୍ମାଟରେ ସେମାନେ ଯିବେ, କୋଉ ଫର୍ମାଟରେ ସୋସିଆଲ ମିଡିଆରେ ଲଢେଇ କରିବେ, ତାକୁ ନେଇକରି ଆଗକୁ କଣ ନେତାମାନେ କହୁଛନ୍ତି ତାହା ସ୍ପଷ୍ଟ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ତାଙ୍କର ଯୋଉ ବୈଠକ ଜାରି ରହିଛି ଏବଂ ବୈଠକରେ ସୋସିଆଲ ମିଡିଆକୁ କେମିତି ଫୋକସ କରାଯିବ, ସୋସିଆଲ ମିଡିଆ ମାଧ୍ୟମରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ତୃଣମୂଳ ସ୍ତରରେ ପହଞ୍ଚି ପାରିବେ, ସେ ନେଇକରି ଆଲୋଚନା ଚାଲିଛି।
ନିହାତି ରୂପେ ତୃଣମୂଳ ସ୍ତରରେ କେମିତି ଲୋକଙ୍କ ପାଖରେ ମାନେ ପହଞ୍ଚିବେ ସେ ସମ୍ପର୍କରେ ହୁଏତ ଏ ବୈଠକରେ ଆଲୋଚନା ହୋଇପାରେ। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜେପି ବିଜେଡି ଆଗରେ ରହୁଛି ପଞ୍ଚାୟତ ନିର୍ବାଚନ ପାଇଁ, କଂଗ୍ରେସ କେମିତି ଏହି ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବ ତା ଉପରେ ନଜର ରହିବ। ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ।